ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ରାଷ୍ଟ୍ରପତି। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ମୋତେ ସେ ମିଳିବ, ତେଣୁ ଯାଇକିରି ମୁଁ ସେ ଆଡ଼କୁ ଉପରକୁ ଉଠିବି, ଏ ଭାବନା ନଥାଉ। ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ପ୍ରତ୍ୟେକ ପରିସ୍ଥିତିରେ ରହିକିରି ମୋର ଭବିଷ୍ୟତକୁ ମୁଁ ତିଆରି କରିବି, ଏ ପରିକଳ୍ପନା ରହିବା ଦରକାର। ମୁଁ ଯେକୌଣସି ପରିସ୍ଥିତିରେ ମଧ୍ୟ ମୋର ଯେଉଁ ଲକ୍ଷ୍ୟ ରହିଛି, ମୋର ଯେଉଁ ଇଚ୍ଛା ରହିଛି, ସେ ପରିସ୍ଥିତିକୁ ଆଡ଼େଇକିରି ତାକୁ ଜୟ କରି ମୁଁ ଯେ ଆଗକୁ ଯିବି, ସେ ମନୋବଳ ରହିବା ଦରକାର। ପରିସ୍ଥିତି ଯେପରି ଥାଉ, ମୋତେ ଆଗକୁ ଯିବାକୁ ହେବ, ମୋତେ ମୋର ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ଏ ଯେଉଁ ଡ୍ରିମ୍, ଏ ଯେଉଁ ସ୍ୱପ୍ନ ଆମକୁ ଦେଖିବାକୁ ହେବ। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ତାକୁ ମଧ୍ୟ ସାକାର କରିବା ପାଇଁ ପ୍ରୟାସ କରିବାକୁ ହେବ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ବେଶୀ ଆଶା ପୋଷଣ କରୁଛି, ବେଶୀ ଆଶା ରଖୁଛି। ସାଧାରଣତଃ ମୟୂରଭଞ୍ଜକୁ ସବୁବେଳେ ଏବଂ ବାମନଘାଟିକୁ ସବୁବେଳେ ପଛୁଆ ବୋଲି ଭାବନ୍ତି, ତାକୁ କିନ୍ତୁ ପ୍ରତିପାଦନ କରିବାକୁ ହେବ, ତାକୁ ଭୁଲ ପରିଣାମ ପ୍ରମାଣ କରିବାକୁ ହେବ, ଭୁଲ ପ୍ରମାଣ କରିବାକୁ ହେବ ନାହିଁ। ପଛରେ କିଏ ରହେ? ଆମେ ପଛରେ ରହୁ, ଆମେ ଆଗେଇବୁ। ଏ ମନୋବଳ, ଏ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା ରହିବାର ଆବଶ୍ୟକତା ରହିଛି। ଏ ପରିବେଶ ହେଲେ ଯାଇକରି ମୁଁ ଆଗକୁ ଯିବି। ମୋତେ ଏଇ ଡ୍ରେସ୍ ପିନ୍ଧିଲେ ଯାଇକରି ମୁଁ କଲେଜକୁ ଯାଇପାରିବି। ମୋତେ ଯେମିତି ବି ଡ୍ରେସ୍ ହେଉ, ମୋତେ କଲେଜରେ ପାଠ ପଢ଼ିବାର ଅଛି। ପରିବେଶ ଯେମିତି ଥାଉ ନା, ଅନ୍ୟମାନେ ହସିଦେବେ, ଲୋକ ହସୁଥାନ୍ତୁ, ମୋର କ'ଣ ଅଛି। କିନ୍ତୁ ଏ ମନୋବଳ ଯେତେ ପର୍ଯ୍ୟନ୍ତ ନ ହେଇଛି ଏ ସୁବିଧା, ସେତେ ପର୍ଯ୍ୟନ୍ତ ଆମେ ବସିବା, ଯେତିକି ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ପ୍ରୟାସ କରିବା। କିନ୍ତୁ ତା ଭିତରେ ମଧ୍ୟ ଆମେ ପ୍ରୟାସ କରିବା ଆମେ ଆଗକୁ ବଢ଼ିବା ପାଇଁ, ଆମ ଲକ୍ଷ୍ୟରେ ସଫଳ ହେବା ପାଇଁ। ତେଣୁ ଆମ ଛାତ୍ରଛାତ୍ରୀମାନେ ଆଗେ ବଢ଼ିଲେ, କ୍ୟୁଁକି ଆଧା ଆବାଦୀ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଦେଶକୁ ଆଗକୁ ଯିବାକୁ ହେଲେ ଭାରତ ସରକାରଙ୍କ ସ୍ୱପ୍ନ ରହିଛି 2047 ସୁଦ୍ଧା ଆମେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ ହେବା ବୋଲି। ଆମ ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା, କାହିଁକି ନା ଆମର ଏପ୍ରିଲ ଆମର 36ରେ ଆମର ଦେଶ, ଆମ ରାଜ୍ୟ ସ୍ୱତନ୍ତ୍ର ହେଇଥିଲା। ତାହେଲେ ଆମକୁ ଆକ୍ଟିଭ ହେବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ଆମ ସ୍ୱପ୍ନକୁ ସାକାର କରିବାକୁ ହେବ। ଆମ ସ୍ୱପ୍ନ ସାକାର ହେଲେ ବଳେ ବଳେ ଦେଶର ସ୍ୱପ୍ନ, ସମାଜର ସ୍ୱପ୍ନ ସାକାର ହେବ। ତେଣୁ ମୁଁ ସବୁ ଛାତ୍ରୀମାନଙ୍କ ପାଖରେ ଇଏ ଆଶା ରଖୁଛି, ଅସୁବିଧା ଯେଉଁ ଅଛି ଏ ସରକାରଙ୍କର କାମ, ସେ ନିଶ୍ଚିତ ଭାବରେ କରିବେ, ଏ ମୋର ବିଶ୍ୱାସ ଅଛି। କିନ୍ତୁ ଆମର ଯେଉଁ କାମ, ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ ଧନ୍ୟବାଦ। Thank you.
National anthem by our students and teachers. ସମସ୍ତେ ନିଜ ନିଜ ଆସନରୁ ଉଠି ଠିଆ ହେଇଯିବେ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगल।
ଧନ୍ୟ ହେଇଗଲୁ ଆମେ। ମ୍ୟାଡ଼ାମଙ୍କର ଏ ସୁନ୍ଦର ଭାଷଣ ନିଶ୍ଚିତ ଭାବରେ ଆମ ଛାତ୍ରୀମାନଙ୍କ ଉପରେ ଅନେକ ପ୍ରଭାବ ପକାଇବ।